କାନାଡାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାର ହତ୍ୟା ଘଟଣାକୁ ନେଇ କାନାଡା ଭାରତ ସମ୍ପର୍କ ଭିତରେ ତିକ୍ତତା ଜାରି ରହିଛି। ଏହା ଭିତରେ ଭାରତରେ ଥିବା କାନାଡାର 41 କୂଟନୀତିଜ୍ଞଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶିତ ରିପୋର୍ଟ ଅନୁସାରେ ନିଜ୍ଜାର ହତ୍ୟା ଘଟଣା ପାଇଁ କାନାଡା ଭାରତକୁ ଦାୟୀ କରିବାକୁ କେନ୍ଦ୍ର କରି ଏହା ନିଷ୍ପତ୍ତି ନିଆଯାଇଛି। ଏହି କୂଟନୀତିଜ୍ଞମାନଙ୍କୁ ଭାରତ ଛାଡ଼ିବା ଲାଗି ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହି ସମୟ ସୁଦ୍ଧା ସେମାନେ ଭାରତ ନ ଛାଡ଼ିଲେ ସେମାନଙ୍କୁ ମିଳୁଥିବା ସମସ୍ତ ସୁବିଧା ଏବଂ ଡିପ୍ଲୋମେଟିକ୍ କମ୍ୟୁନିଟି ବନ୍ଦ କରିଦିଆଯିବ। ସୂଚନା ଅନୁସାରେ ଏବେ କାନାଡାର 62 କୂଟନୀତିଜ୍ଞ ଭାରତରେ କାମ କରୁଛନ୍ତି। ଅକ୍ଟୋବର 10 ତାରିଖ ପରେ କେବଳ 21 ଜଣ କାନାଡା ଡିପ୍ଲୋମାଟ ଭାରତରେ ରହିବେ। ଭାରତ ସରକାରଙ୍କ ଏହି ନିର୍ଦ୍ଦେଶ ପରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି କି ଭାରତ ସହ ସ୍ଥିତି ବିଗାଡ଼ିବାକୁ କାନାଡା ଚାହୁଁନାହିଁ। କାନାଡା ଭାରତ ସହ ଦାୟିତ୍ୱବାନ ଭାବେ ଯୋଡ଼ି ହୋଇ ରହିବାକୁ କାର୍ଯ୍ୟ କରିବ। ଭାରତରେ ଥିବା କାନାଡା ଲୋକଙ୍କ ପରିବାର ପାଇଁ ତାଙ୍କ ସରକାର କାମ କରିବେ ବୋଲି ଟ୍ରୁଡୋ କହିଛନ୍ତି। ଭିଏନା କନଭେନସନରେ ଦେଶଗୁଡ଼ିକ ମଧ୍ୟରେ କୂଟନୈତିକ ସମ୍ପର୍କ ଏବଂ ବିଦେଶରେ କୂଟନୀତିଜ୍ଞଙ୍କୁ ମିଳିବାକୁ ଥିବା ସୁବିଧା ବାବଦରେ ଦର୍ଶାଯାଇଛି। ଏହା ଅନୁସାରେ କୌଣସି କୂଟନୀତିଜ୍ଞଙ୍କ ବିରୋଧରେ ମାମଲା ଚାଲିପାରିବ ନାହିଁ କିମ୍ବା ସେମାନଙ୍କୁ ଗିରଫ କରାଯାଇପାରିବ ନାହିଁ। ଯଦି କୌଣସି କୂଟନୀତିଜ୍ଞ ଉକ୍ତ ଦେଶର ଆଇନ ଅନୁସାରେ କାମ ନ କରନ୍ତି କିମ୍ବା ଅପରାଧ କରନ୍ତି, ତେବେ ତାଙ୍କୁ ତାଙ୍କ ନିଜ ଦେଶକୁ ଫେରାଇ ଦିଆଯିବ ଏବଂ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ଭାରତର ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା ଯେ ଦୁଇ ଦେଶରେ ଉଭୟ ପକ୍ଷର କୂଟନୀତିଜ୍ଞଙ୍କ ସଂଖ୍ୟା ସମାନ ରହିବା ଉଚିତ ବୋଲି କାନାଡାକୁ ସ୍ପଷ୍ଟ ଜଣାଇ ଦିଆଯାଇଥିଲା। ଭିଏନା କନଭେନସନରେ ମଧ୍ୟ ଏହା କୁହାଯାଇଛି। ତେଣୁ ଭାରତରେ ଥିବା କାନାଡାର ଅତିରିକ୍ତ କୂଟନୀତିଜ୍ଞଙ୍କୁ ସେମାନଙ୍କ ଦେଶକୁ ପଠାଇ ଦିଆଯିବ ବୋଲି ବିଦେଶ ମନ୍ତ୍ରାଳୟ କହିଥିଲା। ଏବେ ଭାରତ ଉପରୋକ୍ତ ନିର୍ଦ୍ଦେଶ ଜାରି କରିଛି। ଗତ ସେପ୍ଟେମ୍ବର 18 ତାରିଖରେ କାନାଡା ସରକାର ଭାରତ ବିରୋଧରେ ନିଜ୍ଜାରର ହତ୍ୟା ଅଭିଯୋଗ ଆଣିଥିଲେ। ଭାରତ ତାହାର ଏଜେନ୍ସି ଦ୍ୱାରା ନିଜ୍ଜାରକୁ କାନାଡାରେ ହତ୍ୟା କରିଥିବା ନେଇ ଟ୍ରୁଡୋ କହିଥିଲେ। ଏଥିସହ ଭାରତର ଜଣେ କୂଟନୀତିଜ୍ଞଙ୍କୁ ମଧ୍ୟ କାନାଡା ଛାଡ଼ିବାକୁ କୁହାଯାଇଥିଲା। ଭାରତ ବାରମ୍ବାର ଏହି ଅଭିଯୋଗକୁ ଖଣ୍ଡନ କରି ଆସିବା ସହ କାନାଡାକୁ ଏହାର ପ୍ରମାଣ ମଧ୍ୟ ମାଗିଛି। କିନ୍ତୁ କାନାଡା ଏଯାଏଁ ଭାରତ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣପତ୍ର ଦେଇପାରି ନାହିଁ। ଏଥିସହ ଭାରତ ଯେସାକୁ ତେସା ନୀତିରେ କାନାଡା ନାଗରିକଙ୍କ ପାଇଁ ଭିସା ବନ୍ଦ କରିଦେଲା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏହାକୁ ନେଇ ଜାତିସଂଘରେ ଭାଷଣ ରଖିଥିଲେ। ରାଜନୀତି ପାଇଁ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ଉଚିତ ନୁହେଁ ବୋଲି ସେ କାନାଡା ସରକାରଙ୍କ ଉଦ୍ଦେଶ୍ୟରେ କହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।